କଳିଙ୍ଗ ସମାଚାର।
ସମଲେଇ ଯୋଜନାରେ ୫ଟି ସଚିବ ଓ ଜିଲ୍ଲା ପ୍ରଶାସନଙ୍କ କଥାରେ ତାଳମେଳ ଠିକ୍ ନଥିବାର ଅଭିଯୋଗ କଲେ ସମଲେଶ୍ବରୀ ମନ୍ଦିର ପୂଜକ ସଂଘ। ସମଲେଇ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ପ୍ରକଳ୍ପ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ବାରମ୍ବାର ୫ଟି ସଚିବ ଗସ୍ତ କରି କାର୍ଯ୍ୟର ତଦାରଖ କରୁଛନ୍ତି। କିନ୍ତୁ ଏବେ ଅଭିଯୋଗ ହେଉଛି ଯେ ଯାହା ୫ଟି ସଚିବ କହିଥିଲେ ତାହା ଜିଲ୍ଲା ପ୍ରଶାସନ କରୁନାହିଁ। ସଚିବଙ୍କ ସହ ଆଲୋଚନା ହୋଇଥିଲା ଯେ ପୂଜକଙ୍କୁ 3 ଡିସିମିଲ ଲେଖାଏଁ ଜାଗା ଭଙ୍ଗାଯାଉଥିବା ଗୋଶାଳାରେ ଦିଆଯିବ। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ 3 ଡିସିମିଲ ଜାଗା ବଦଳରେ 2.75 ଡିସିମିଲ ଦେବ ବୋଲି କହୁଛନ୍ତି। ଏବେ ତାଙ୍କୁ ବାହାରେ ଭଡ଼ା ରହିବା ପାଇଁ ଜିଲ୍ଲା ପ୍ରଶାସନ କହୁଛି ବୋଲି ଅଭିଯୋଗ କରିଛନ୍ତି ପୂଜକ। ତା ସହ ମୁଖ୍ୟ ପର୍ବ ନୂଆଖାଇ, ଦଶହରା ସମୟରେ ପୂଜକଙ୍କ ଘରୁ ଭୋଗ ତିଆରି ହୋଇ ଯାଇଥାଏ ମନ୍ଦିରକୁ। ଯଦି ଅନ୍ୟ ସ୍ଥାନରେ ଭଡ଼ା ରହିବେ ତାହେଲେ କିଭଳି ଭାବରେ ଭୋଗ ସାମଗ୍ରୀ ମନ୍ଦିରକୁ ଯିବ ବୋଲି ପ୍ରଶ୍ନ କରିଛି ପୂଜକ ସଂଗଠନ। ଏ ଅସୁବିଧା ନେଇ ଟ୍ରଷ୍ଟ ବୋର୍ଡକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି।
ସମଲେଇ ଯୋଜନା ଯେନ୍ ହଉଛେ, ଆମେ ସବ୍ ସ୍ୱାଗତ କରୁଛୁଁ ସମଲେଇ ଯୋଜନାକେ, ଯେନ୍ଟାକି ଭଲ୍ ହଉଛେ। ହେଲେ ଭଲ୍ ହେବାର୍ ସାଙ୍ଗେ ସାଙ୍ଗେ ଆମେ ପୂଜାରୀମାନେ ଯେନ୍ ଅଛୁଁ, ଆମେ କେନ୍ତି କରି ସୁବିଧା ସୁଯୋଗରେ ସୁବିଧାରେ ପୂଜା ପାଠ କରିପାରମୁ, ମା ରୀତିନୀତି ଇଆଡ଼୍ ସିଆଡ଼୍ ନାଇଁ ହେବା ବୋଲିକି ଏଇଟା ଆମେ ଡକେଇଛୁଁ। ତ ଏଥି କାଣା ହେଇଛେ, ଆମର୍ 5ଟି ସଚିବ ଯେନ୍ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ନନାମାନଙ୍କର କିଛି ଅସୁବିଧା ନା ହୁଏ କିମ୍ବା ରୀତିନୀତି ଏପଟ ସେପଟ ହେବନି ବୋଲି ଆମକୁ କହିଥିଲେ। ତାରୁ ଇତାର ଆଗରୁ ଯେନ୍ ଆସିଥିଲେ 5ଟି ସଚିବ, ଆମେ ଲେଖିକି ଦେଇଥିଲୁ, ଉଚ୍ଛେଦ ହେବାର ପୂର୍ବରୁ ଆମକୁ ସ୍ଥାୟୀ ପଟ୍ଟା ଘର ବୋଲିକି ଲେଖିକି ଦେଇଥିଲୁ। ତାର୍ ସାଙ୍ଗେ ଆମେ ଭଡ଼ା ରହିଲେ ଆମର ପୂଜା ପାଠରେ ବାଧା ବୋଲିକି ଆମେ ରୀତିନୀତି ଇଆଡ଼୍ ସିଆଡ଼୍ ବୋଲିକି ଆମେ କହିଥିଲୁ। ତ ସେଟା ଇହାଦେ ମିଟିଂ ଯେନ୍ ମିଟିଂ ମାନେ ହଉଛେ, କଲେକ୍ଟର ଡକଉନ୍ କିମ୍ବା କମିଶନର ଡକଉନ୍ କି ସବ୍ କଲେକ୍ଟର ଡକଉନ୍, ସେତି ମାନେ 5ଟି ସଚିବ ସାଙ୍ଗେ ସେ କଥା ସାଙ୍ଗେ କିଛି ଟାଲି ନାଇଁ ଖାଇବାର୍, ଯେନ୍ଟାକି ଇହାଦେ ଆମକୁ ଭଡ଼ା ଲାଗି ଫେର୍ ଆମକୁ କହୁଛନ୍। ତ ଭଡ଼ା ରହିଲେ କାଣା ହଉଛେ, ଆମର ଯେନ୍ 4 ବଜେନୁ ଭୋର ଆସୁଛୁଁ, ସେଟା ଆମକୁ ଆସ୍ବାର୍ ଲାଗି ଆମକୁ ଅସୁବିଧା ହେବା। ଏଥିର୍ଲାଗି କହୁଛେଁ, ଭଡ଼ା କେନ ମିଲ୍ବା କେନ ନାଇଁ କି ଯେ ତାରୁ ନୂଆଖାଇ ଦିନ ଆମର ପୂଜାରୀମାନଙ୍କ ଘରୁ ଯେନ୍ ଭୋଗ ଆଏସି ଆଉ ଦଶହରା ମାସେ ଯେନ୍ ଭୋଗ ଆଏସି, ସେଟା ଆମକୁ ବହୁତ ଅସୁବିଧା ହେବା। ଯେନ୍ ଲଗନ ବାହାରସି ମାନୁ ଲଗାବାର୍ ଲାଗି, ସେ ଲଗନ ଆମେ ପହଞ୍ଚି
ତାଙ୍କୁ ଏନ୍ତା ଜାଗାରେ ଦିଆଯାଉ, ସେମାନେ ଯେନ୍ତା ପୂଜା ମନ୍ଦିରକୁ ପୂଜା କରି ଆସିବେ, ଟାଇମିଂ ମାନେ ମିସ୍ ନାଇଁ ହେବାର୍ କଥା, ଆଉ ଭକ୍ତମାନେ ସେଠି ଅସନ୍ତୋଷ ନାଇଁ ହେବାର୍ କଥା। ଆମକୁ ଦୂରେ ଦୂରେ ରହିଗଲେ ଗୋଟେ ଲୋକଟେ ଏନେ ଜଗିଥିବ, ଆମେ ଆସା ତା ବି ଟାଇମ୍ଟେ ମାନେ ଗୋଟେ ଲଗନଟେ ଧରିକି ଆଇଦେବା ତ ସେଠି ସେ ଡେରି ହେବା। ତ ଡେରି ହେଲା ତାଙ୍କର ଅସନ୍ତୋଷ ହେବା। ତାର ଆମେ ବିଦା ଆମେ ସେନୁ ଆସିଲା ପରେ ଯେନ୍ ଲଗନଟା ନୂଆଖାଇ ଲଗନଟା ବାହାରୁଛେ କି 5 ବଜେ ବାହାରିଲା କି 5 6ରେ ବାହାରିଲା, ଆମେ 6:30 5 ସେ ବି ଲଗନଟା ବିଭ୍ରାଟ ହେବା। ଆମେ କହୁଛୁ ଆମକୁ ପାଖେ ଦିଆଯାଉ, ଯେନ୍ତା ଯେ ମାନେ କେନ୍ସି ପୂଜା ପୂଜିରେ ବି ମାନେ ବାଧାପ୍ରାପ୍ତ ନାଇଁ ହେବାର୍ କଥା।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।